ବିଜୟ ନାରାରେ କମ୍ପୁଥିଲା ମାହୋଲ। ଜଗତଜନନୀ ମା ଦୁର୍ଗାଙ୍କର ପବିତ୍ର ଶାରଦୀୟ ପୂଜା ଏବଂ ବିଜୟା ଦଶମୀ ପରେ ଆଜି ଥିଲା ବିଦାୟର ସମୟ।
বলো দুর্গা মাই কি, বলো দুর্গা মাই কি। আসছে বছর, আসছে বছর, আসছে বছর।
ଲକ୍ଷ୍ମୀସାଗର ନିକଟସ୍ଥ ବଙ୍ଗାଳୀ କଲୋନୀରେ ଆଜି ମାଙ୍କୁ ମେଲାଣି ଦେଲାବେଳେ ମହିଳାମାନେ ଆୟୋଜନ କରିଥିଲେ ସିନ୍ଦୁର ଖେଳ। ମାଙ୍କର ପୂଜା ଅର୍ଚ୍ଚନା ସହ ପରସ୍ପରକୁ ସିନ୍ଦୁର ଲଗାଇ ସୌଭାଗ୍ୟବତୀ ହେବାର ଶୁଭକାମନା ଜଣାଇଥିଲେ।
ଆଗମନୀ, ମାଙ୍କର ଆଗମନୀ ଏବଂ ମାଙ୍କର ବିଦାୟ ବେଳେ ଆମେ ସମସ୍ତେ ଏକତ୍ରିତ ହୋଇକି ମାଙ୍କର ଆଶୀର୍ବାଦ କାମନା କରିଥାଉ। ତ ଆଶୀର୍ବାଦ ଅବସରରେ ମାଙ୍କୁ ସୌଭାଗ୍ୟବତୀ ହେବା ପାଇଁ ଏବଂ ସିନ୍ଦୁରର ଦୀର୍ଘ ରହିବା ପାଇଁ ମାଙ୍କଠୁ ଆଶୀର୍ବାଦ ନିଆଯାଏ ଏବଂ ମାଙ୍କୁ ଶୁଭ କାମନା କରାଯାଏ। ମା, ମୋର ଶଙ୍ଖା ଏବଂ ସିନ୍ଦୁର ଯୁଗ ଯୁଗ ପାଇଁ ଏମିତି ରଖିଥିବୁ। ଆଶୀର୍ବାଦ କାମନା କରି ମାଙ୍କୁ ଏଗୁଡ଼ା ମନାସି ଯାଏ, ସିନ୍ଦୁର ଖେଳ ହୁଏ ଆଶୀର୍ବାଦ ନେବା ପାଇଁ।
ପୂଜା ବେଙ୍ଗଲୀ କଲୋନୀ ଦ୍ୱିତୀୟତମ ପୂର୍ଣ୍ଣ ପୂଜା। এই ପୂଜାରେ ଏଇ ଆମର ଯେଉଁ ସିନ୍ଦୁର ଖେଳ ଯେଉଁ ହୁଏ, ଅତ୍ୟଧିକ ମଜା ହୁଏ। ମଜାରେ ମଜା ଅତ୍ୟଧିକ। ଆର ବର୍ଷ ବି ଆହୁରି ମଜା ହେବ। ଏ ବର୍ଷ ଟିକେ କମ୍ ହେଇଛି, ଆର ବର୍ଷ ଆହୁରି ମଜା ହେବ।
আমাদের দুর্গা পুজো হলো আমাদের সব থেকে বাঙালিদের একটা ইম্পর্ট্যান্ট পুজো, যাকে আমরা ষষ্ঠী থেকে পুরো দশমী পর্যন্ত আমরা পালন করি। আজকে মাকে আমরা বিদায় জানাচ্ছি। সবাই আবার যেরকম মা আমাদের কাছে আসবে, আমরা এই দিনটার জন্যই অপেক্ষা করি। মা দুর্গার আশীর্বাদ এরকম আমাদের কাছে থাকে, এটাই আমাদের সবারই কামনা।
বহুত পুরনো, হ্যাঁ, যার ফলে কি আমরা প্রত্যেক বছর অপেক্ষা করে থাকি বিজয়া দশমীর জন্য। মেয়েরা, মারা সবাই আমরা অপেক্ষা করে থাকি সিঁদুর খেলার জন্য। আজকে এই সিঁদুর খেলিয়ে, মাকে সিঁদুর পরিয়ে আমরা আমাদের সৌভাগ্য অর্জন করতে সবসময় আশা করি করতে থাকবো।
ନମସ୍କାର, ଆମେ ହେଲା ବେଙ୍ଗଲୀ। ଆଜିକି ହେଇଗଲାଣି 50 ବର୍ଷ ପୂଜା, କିନ୍ତୁ ଆମର ତ ଏତେ ଏଜ୍ ନୁହଁ। ଆମ ମାନେ ଉପରେ ସମସ୍ତେ ବହୁତ ମଜା କରୁଥିଲେ। ଆମେ 5 ଦିନ ଅଷ୍ଟମୀ, ନବମୀ, ଦଶମୀ ଆମ ବେଙ୍ଗଲୀରେ ବହୁତ ମଜା ହୁଏ। ବହୁତ ମାନେ ନ ଦେଖିଲେ ଜାଣିପାରିବେନି। ବହୁତ ଆନନ୍ଦ ଆମେ କରୁ। କିନ୍ତୁ ଏଇନା ବହୁତ କଷ୍ଟ ଲାଗୁଛି, କହିପାରୁନି। ମାଆକୁ ଆମେ ବିଦାୟ କରିବୁ ସିନ୍ଦୁର ଖେଳ ଦେଇକିରି। ଆମେ ସିନ୍ଦୁର ଖେଳୁଛୁ, ବହୁତ କଷ୍ଟ ବି ହେଉଛି, ଆମେ ବହୁତ ଖୁସି ବି ଅଛୁ। ମାନେ ଏତେ ଖୁସି ଯେ ମାନେ ଆପଣମାନେ ଜାଣିପାରୁଛନ୍ତି ଆମେ କେତେ ଭିତରେ ଖୁସି। କିନ୍ତୁ ଆମ ମା ଅଧା ଆମେ ଗାଡ଼ିରେ ଅନଲୋଡ଼ ହେଇଗଲାଣି, ଆମକୁ ବହୁତ କଷ୍ଟ ହେଉଛି। ସେଥିପାଇଁ ବହୁତ ଖୁସି ଆଉ ବହୁତ ଦୁଃଖ ବି ଆମେ ଅଛୁ।
জন্য আমরা বহুত দূর থেকে আসি, বিদেশে থাকি, যেখানে থাকি আমরা এখানে আসি পুজোর জন্য বছরে একবার। নমস্কার।
ସ୍ଥାନୀୟ ପୂଜା କମିଟିର ସଦସ୍ୟ, ବଙ୍ଗାଳୀ କଲୋନୀ ବାସିନ୍ଦା, ଅଲ୍ ଇଣ୍ଡିଆ ବେଙ୍ଗଲ ଆସୋସିଏସନର କର୍ମକର୍ତ୍ତା ତଥା ସମାଜସେବୀ ଡକ୍ଟର ସିପ୍ରା ହୀରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବାତାବରଣରେ ମାଙ୍କର ଭସାଣି ଆୟୋଜନ ହୋଇଥିଲା। ସବୁରି ମୁହଁରେ ଥିଲା ଗୋଟିଏ କଥା, ପୁଣି ଆର ବର୍ଷକୁ ଅପେକ୍ଷା। Bureau report, Rainbow Media.